ଝାରସୁଗୁଡ଼ା ଏୟାରପୋର୍ଟରୁ ଉଡ଼ିବ ଆଉ ଦୁଇଟି ବିମାନ। ଝାରସୁଗୁଡ଼ାରୁ କୋଲକାତା ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟରୁ ପାଞ୍ଚଟି ବିମାନ ଚଳାଚଳ କରୁଛି। ରାଉରକେଲା ଏୟାରଷ୍ଟ୍ରିପ୍ର ରନ୍ୱେ ଚଉଡ଼ା କରିବାକୁ ନିଷ୍ପତ୍ତି ହୋଇଛି। ଜୟପୁର ଏୟାରପୋର୍ଟ ପାଇଁ 55 କୋଟି ଟଙ୍କାର ଟେଣ୍ଡର କାମ ଆରମ୍ଭ ହୋଇଛି। ଆବଶ୍ୟକୀୟ ଭିତ୍ତିଭୂମି ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ଚଳାଚଳ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି।
ସେଡ୍ୟୁଲରେ ଆଉ ଦୁଇଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ସବୁ ଫାୟାର ଓ ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ। ତା ଛଡ଼ା ଜୟପୁର ଏୟାରପୋର୍ଟରେ ପ୍ରାୟ 55 କୋଟି ଟଙ୍କାର କାମ ହେବାର ଅଛି। ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଡିସାଇଡ଼୍ ହେଲା ଯେ ସେଠି ଟର୍ମିନାଲ ବିଲ୍ଡିଂ, ତାର ଯେତିକି ରନୱେ, ଟ୍ୟାକ୍ସି we ସବୁ କରାଯିବ। ଉତ୍କେଲା ଏୟାରପୋର୍ଟରେ କିଛି ଜାଗା ଆମର ଆକ୍ୱାୟାର କରିବାର ଅଛି। ତା ବିଷୟରେ ମଧ୍ୟ ମୁଁ ରିଭ୍ୟୁ କଲି କଲେକ୍ଟରଙ୍କ ପାଖରେ। ସେଟା ଅତି ଜଲ୍ଦି ଆକ୍ୱିଜିସନ୍ ହେଇଯିବ, ତାପରେ କାମ ସେଠି ଚାଲିବ।